ନମସ୍କାର, ଆଜି ହେଉଛି ମାର୍ଚ୍ଚ 4 ତାରିଖ, ବୁଧବାର। ଆସନ୍ତୁ ନଜର ପକାଇବା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ନଜର ପକାଇବା ପ୍ରଥମ ଖବର, ଆଜି ହେଉଛି ହୋଲି। ତେଣୁକରି ଆମ ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ହାପି ହୋଲି। ଆଶା କରୁଛୁ ଆଜିର ଦିନଟି ଆପଣଙ୍କର ଭଲରେ କଟିବ। ଆଜି ପାଇଁ ଗୋଟେ ବଡ଼ ଅପଡେଟ୍ ଆସିଛି। ମଦୁଆ ହୋଇଯାଆନ୍ତୁ ସାବଧାନ। ଯଦି ଆପଣମାନେ ଆଜି ମଦ ପିଇ ଗାଡ଼ି ଚଳାଉଛନ୍ତି, ତେବେ ଆପଣଙ୍କ ଗାଡ଼ି ସିଜ୍ ହୋଇଯିବ। ହୋଲି ପାଇଁ କଡ଼ା ସୁରକ୍ଷା ବଳରେ ରହିବ ଭୁବନେଶ୍ୱର। ଡିସିପିଙ୍କ ନେତୃତ୍ୱରେ 4 ଜଣ ଅତିରିକ୍ତ ଡିସିପି ଏବଂ 8 ଜଣ ଏସିପି ଦାୟିତ୍ୱରେ ରହିବେ। 17ଟି ମୋବାଇଲ ପାର୍ଟି ପଇଁତରା ମାରିବେ। 85ଟି ସ୍ଥାନରେ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ ହେବ। 10ଟି ଗାଧୁଆ ତୁଠ ଏବଂ ନଦୀ ପୀଠରେ ବ୍ୟାପକ ଅଗ୍ନିଶମ ଟିମ୍ ଏବଂ ଓଡ୍ରାଫ୍ ଟିମ୍ ମୁତୟନ ରହିବେ। ଚାରୋଟି ଷ୍ଟ୍ରାଇକିଂ ଟିମ୍ ସୁରକ୍ଷା ଦାୟିତ୍ୱରେ ରହିବେ। ଏହା ସହ ରାସାୟନିକ ରଙ୍ଗ ବ୍ୟବହାର ନ କରିବାକୁ ସୂଚନା ଦେଇଛନ୍ତି କମିଶନରେଟ୍ ପୋଲିସ। ବିଶୃଙ୍ଖଳାକାରୀଙ୍କ ଉପରେ ପୋଲିସର ନଜର ରହିଛି। ହୋଲିକୁ ନେଇ ଯେଉଁ ଇଭେଣ୍ଟ ହେବ, ତା ଉପରେ ମଧ୍ୟ ନଜର ରଖିବ କମିଶନରେଟ୍ ପୋଲିସ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ଗରମ, ବଢ଼ିଲା ତାତି, ଛୁଇଁଲା ସର୍ବୋଚ୍ଚ ତାପମାତ୍ରା। 38 ଡିଗ୍ରୀ ସହ ନୂଆ ରେକର୍ଡ ଛୁଇଁଲା ଝାରସୁଗୁଡ଼ା। ରାଜ୍ୟରେ ସର୍ବାଧିକ ଏବଂ ଦେଶରେ ଦ୍ୱିତୀୟ ଉତ୍ତପ୍ତ ସହର ହେଲା ଝାରସୁଗୁଡ଼ା। ଦେଶରେ ଟପ୍ 10 ସହର ଭିତରେ ଭୁବନେଶ୍ୱର ରହିଛି 6 ନମ୍ବର। ଚଳିତ ବର୍ଷ ଅସହ୍ୟ ଗରମ ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଜ୍ଞାନୀ। ଏବେଠୁ ଡରାଇଲାଣି ଖରା। ଦିନ 10ଟା ପରେ ଘରୁ ବାହାରିଲେ ଦେହ ଜଳି ପୋଡ଼ିଗଲା ଭଳି ଲାଗୁଛି। ମାର୍ଚ୍ଚ 1ରୁ ଟାଏଁ ଟାଏଁ ଖରା ଅସ୍ତବ୍ୟସ୍ତ କଲାଣି। ଚଳିତ ବର୍ଷ ରାଜ୍ୟରେ ଗ୍ରୀଷ୍ମ ଲହରୀ ଅବଧି ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ମାର୍ଚ୍ଚରୁ ମେ ମାସ ଭିତରେ ହିଟ୍ ୱେଭର ଦିନ ସର୍ବାଧିକ ରହିବ ବୋଲି ଆଇଏମ୍ଡି ଚେତାବନୀ ଦେଇଛି। ମାର୍ଚ୍ଚରୁ ମେ ମାସ ଯାଏଁ ସ୍ୱାଭାବିକ ଠାରୁ ଅଧିକ ତାତି ଦେଖିବାକୁ ମିଳିବ। ତେଣୁକରି ଆପଣଙ୍କୁ ଅନୁରୋଧ, ଆପଣ ଯୁଆଡ଼େ ବି ଯାଉଛନ୍ତି, ହାତରେ ଗୋଟିଏ ପାଣି ବୋତଲ ନିହାତି ନେବେ। ପରବର୍ତ୍ତୀ ଖବର, ବଢ଼ିପାରେ ତେଲ ଦର। ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଇରାନର ରିଭଲ୍ୟୁସନାରୀ ଗାର୍ଡ ଏକ ବଡ଼ ଘୋଷଣା କରିଛି। ସେମାନେ କହିଛନ୍ତି ଯେ ହର୍ମୁଜ ପ୍ରଣାଳୀକୁ ଜାହାଜ ଚଳାଚଳ ପାଇଁ ବନ୍ଦ କରିଦିଆଯାଇଛି। ଇରାନର ସରକାରୀ ଗଣମାଧ୍ୟମ ରିପୋର୍ଟ କହିଛି, ଏହି ଷ୍ଟ୍ରେଟ୍ ଦେଇ ଯିବାକୁ ଚେଷ୍ଟା କରୁଥିବା ଯେକୌଣସି ଜାହାଜକୁ ନିଆଁ ଲଗାଇ ଦିଆଯିବ। ଏହି ନିଷ୍ପତ୍ତି ଇରାନ ଏବଂ ଇସ୍ରାଏଲ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧର ଏକ ବଡ଼ ପଦକ୍ଷେପ। ଏହାକୁ ବିଶ୍ୱ ତୈଳ ବାଣିଜ୍ୟର ମେରୁଦଣ୍ଡକୁ ଦୋହଲାଇ ଦେଇପାରେ ବୋଲି କୁହାଯାଉଛି। ତେଣୁକରି ତେଲ ଦର ବୃଦ୍ଧି ହେବ ବୋଲି ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ବିଜେପିର ବଡ଼ ଘୋଷଣା। ରାଜ୍ୟସଭା ପ୍ରାର୍ଥୀ ଘୋଷଣା କଲା ବିଜେପି। ମନମୋହନ ସାମଲ ଏବଂ ସୁଜିତ କୁମାର ହେଲେ ବିଜେପି ପ୍ରାର୍ଥୀ। ଦୁଇ ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି ବିଜେପି। ମନମୋହନ ସାମଲ ପ୍ରଥମ ଆସନ ପାଇଁ ପ୍ରାର୍ଥୀ ହୋଇଛନ୍ତି ଏବଂ ସୁଜିତ କୁମାର ଦ୍ୱିତୀୟ ଆସନ ପାଇଁ ପ୍ରାର୍ଥୀ ହୋଇଥିବା ସୂଚନା ରହିଛି। ନାଁ ଘୋଷଣା କଲା ବିଜେପି କେନ୍ଦ୍ରୀୟ କମିଟି। ରାଜ୍ୟସଭା ନିର୍ବାଚନରେ ବିଜେଡି ଦୁଇ ଜଣଙ୍କୁ ପ୍ରାର୍ଥୀ କରିବା ପରେ ଏବେ ବିଜେପି କ୍ୟାମ୍ପ ଉପରେ ସମସ୍ତଙ୍କ ନଜର। ବିଜେଡି କଂଗ୍ରେସ ମିଶି ଜଣେ ପ୍ରାର୍ଥୀଙ୍କୁ ସମର୍ଥନ କରିବା ନୂଆ ସମୀକରଣ ତିଆରି କରିଛି। ସଂଖ୍ୟା ନଥାଇ ମଧ୍ୟ କଂଗ୍ରେସ ସମର୍ଥନକୁ ଭରସା ରଖି ଦ୍ୱିତୀୟ ପ୍ରାର୍ଥୀ ଦେଇଛି ବିଜେଡି। ତେବେ ବର୍ତ୍ତମାନ ଦୁଇଟି ପ୍ରାର୍ଥୀ ନାମ ଘୋଷଣା ପରେ ସବୁଠାରୁ ବେଶୀ ଚର୍ଚ୍ଚା, ପଦ୍ମ କ୍ୟାମ୍ପ କାହାକୁ ତୃତୀୟ ପ୍ରାର୍ଥୀ କରିବେ। ଯଦିଓ ବିଜେପି ନେତା ଆରମ୍ଭରୁ ଦମ୍ଭୋକ୍ତି ବାଢ଼ି ଆସୁଛନ୍ତି, ରାଜ୍ୟସଭା ସିଟ୍ରୁ ତିନୋଟି ବିଜେପି ନେବ, ତେବେ ସଂଖ୍ୟା ଗଣତି କହୁଛି ବିଜେପି ଦୁଇଟି ସିଟ୍ ନେବା ନିଶ୍ଚିତ ହୋଇଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ଉପମୁଖ୍ୟମନ୍ତ୍ରୀ କରିଛନ୍ତି ବଡ଼ ଘୋଷଣା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଚତୁର୍ଥ କିସ୍ତି ଟଙ୍କା ମହିଳାଙ୍କ ବ୍ୟାଙ୍କ ଖାତାକୁ ଯିବା ପରେ ଗ୍ରାମୀଣ ଅର୍ଥନୀତିରେ ସାମୂହିକ ବିକାଶ ହେବ। ଏହା ମହିଳାମାନଙ୍କୁ ଆର୍ଥିକ ସ୍ୱଚ୍ଛଳତା ପ୍ରଦାନ କରିବ ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାରେ ସହାୟକ ହେବ ବୋଲି ସେ ମତ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ସୁଭଦ୍ରା ଯୋଜନା ଓଡ଼ିଶା ସରକାରଙ୍କ ଏକ ଫ୍ଲାଗସିପ୍ କାର୍ଯ୍ୟକ୍ରମ, ଯାହାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ମହିଳାମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା। ମାର୍ଚ୍ଚ 8 ତାରିଖରେ ଟଙ୍କା ଜମା ହେବା ଦ୍ୱାରା ବିଶ୍ୱ ମହିଳା ଦିବସର ମହତ୍ତ୍ୱ ଆହୁରି ବୃଦ୍ଧି ପାଇବ ବୋଲି ସେ କାର୍ଯ୍ୟକ୍ରମରେ କହିଥିବା ସୂଚନା ମିଳୁଛି। ତେଣୁକରି ଆପଣମାନେ ସୁନିଶ୍ଚିତ ହୋଇଯାଆନ୍ତୁ, ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରାର ଚତୁର୍ଥ କିସ୍ତି ଟଙ୍କା। ପରବର୍ତ୍ତୀ ଖବର, ମାର୍ଚ୍ଚ 25ରେ ହେବ ରତ୍ନଭଣ୍ଡାର ଗଣତି ମଣତି। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ମାର୍ଚ୍ଚ 25ରେ ହେବ ରତ୍ନଭଣ୍ଡାରର ଅଳଙ୍କାରର ଗଣତି ମଣତି। ଚୈତ୍ର ଶୁକ୍ଳ ସପ୍ତମୀ ତିଥିରେ ହେବ ଗଣତି ମଣତି। ଅପରାହ୍ନ 1:45 ମିନିଟରୁ ଆରମ୍ଭ ହେବ ଅଳଙ୍କାରର ଗଣତି ମଣତି। ବୈଠକ ପରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଥିବା ଜଣାପଡ଼ିଛି। ସରକାରଙ୍କ ଏସ୍ଓପି ଅନୁଯାୟୀ ଗଣତି ମଣତି କରାଯିବ। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ସୋମବାର ଅନୁଷ୍ଠିତ ହୋଇଯାଇଥିଲା। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସିପିଙ୍କ ସହିତ ପରିଚାଳନା କମିଟି ସଦସ୍ୟମାନେ ଯୋଗ ଦେଇଥିବା ଜଣାପଡ଼ିଛି। ପୂର୍ବରୁ ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ଗଣତି ମଣତି ପାଇଁ ଏସ୍ଓପି ପ୍ରସ୍ତୁତ ହୋଇଥିବା ବେଳେ ତାରିଖ ଏବଂ ଶୁଭ ବେଳା ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, ଆଲର୍ଟରେ ସେନା। ନିୟନ୍ତ୍ରଣ ସୀମାରେଖାରେ ବଢୁଛି ପାକିସ୍ତାନର ଦାଦାଗିରି। ସୀମା ଭିତରକୁ ବାରମ୍ବାର ପ୍ରବେଶ କରୁଛି ପାକିସ୍ତାନୀ ଡ୍ରୋନ୍। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ପରଠାରୁ ସୀମାରେ ବି ଦେଖାଦେଇଛି ତାହାର ପ୍ରଭାବ।
ଗତକାଲି ପରି ଆଜି ବି ଜମ୍ମୁ ଏବଂ କାଶ୍ମୀରରେ ବନ୍ଦ ରହିବ ସମସ୍ତ ସ୍କୁଲ। ଗତ ସପ୍ତାହରେ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ହମଲା ପରଠାରୁ ଜମ୍ମୁ ଏବଂ କାଶ୍ମୀରରେ ବିଭିନ୍ନ ସଂଗଠନ ପକ୍ଷରୁ ଜାରି ରହିଛି ପ୍ରତିବାଦ। ଜଣେ ବାରମ୍ବାର ଭାରତ ସୀମା ଭିତରକୁ ପାକିସ୍ତାନୀ ଡ୍ରୋନ୍ ପଶି ଆସିବା ଘଟଣାକୁ ଗୁରୁତର ସହ ନେଇଛି ଭାରତ। ଗତକାଲି ପରି ବି ଆଜି ବନ୍ଦ ରହିବ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ। ପରବର୍ତ୍ତୀ ଖବର, ଆରମ୍ଭ ହୋଇଗଲା ବିଶ୍ୱଯୁଦ୍ଧ। ତୃତୀୟ ଦିନରେ ଇରାନ ଆମେରିକା ଘମାଘୋଟ ଯୁଦ୍ଧ। ଉଭୟ ପକ୍ଷରୁ ଭୟଙ୍କର ଆକ୍ରମଣ ଜାରି ରହିଥିବା ବେଳେ ଇରାନରେ ମୃତ୍ୟୁ ସଂଖ୍ୟା 555କୁ ଛୁଇଁଗଲାଣି। ଇରାନର ନୌସେନା ଘାଟିରେ ତିନୋଟି ଜାହାଜ ଧ୍ୱଂସ ହୋଇ ବୁଡ଼ି ଯାଇଥିବା ବେଳେ ସାଉଦି ଆରବର ତୈଳ ଭଣ୍ଡାରକୁ ଟାର୍ଗେଟ କରିଛି ଇରାନ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ନେତନ୍ୟାହୁଙ୍କ କାର୍ଯ୍ୟାଳୟ ଉପରେ ଆକ୍ରମଣ କରିଥିବା ମଧ୍ୟ ଇରାନ ଦାବି କରିଛି। ଏସବୁ ଭିତରେ ମଧ୍ୟପ୍ରାଚ୍ୟ ଯୁଦ୍ଧରେ ଜଣେ ଭାରତୀୟଙ୍କ ମୃତ୍ୟୁ ଘଟିଥିବା ବି ସୂଚନା ମିଳୁଛି। ବିମାନ ଖସିଲା, ଜାହାଜ ବୁଡ଼ିଲା, ହୁତୁହୁତୁ ହୋଇ ଜଳିଲା ତୈଳ ଭଣ୍ଡାର। 12 ଦେଶରେ ଯୁଦ୍ଧ ବିଭୀଷିକା। ତେବେଠୁ ସବୁଠୁ ସାଂଘାତିକ ବିପତ୍ତି ଆଣିପାରେ ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ। ପରବର୍ତ୍ତୀ ଖବର, ନୂଆ ପାଞ୍ଜିରେ ସାଂଘାତିକ ତଥ୍ୟ, ଭୂକମ୍ପ ସହ ବଡ଼ ଦୁର୍ଘଟଣାର ଆଭାସ। ଦୋଳ ପୂର୍ଣ୍ଣିମାରେ ପ୍ରଚଳନ ହୋଇଛି ନୂଆ ପାଞ୍ଜି। ଦେଶ ଏବଂ ରାଜ୍ୟରେ ବର୍ଷଯାକ କ'ଣ ହୋଇପାରେ, ତାହା ପାଞ୍ଜିରେ ଉଲ୍ଲେଖ ରହିଛି। ଖଡ଼ିରତ୍ନ ପାଞ୍ଜି ଅନୁସାରେ ରାଜ୍ୟ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହୋଇପାରେ। ଭୂକମ୍ପ, ରାସ୍ତା ଦୁର୍ଘଟଣା ଯୋଗ ରହିଛି। ଅଦିନିଆ ବର୍ଷା ଯୋଗୁଁ ଚାଷ କାମ ବ୍ୟାଘାତ ହେବା ସମ୍ଭାବନା ରହିଛି। ହେଲେ ଅର୍ଥନୈତିକ କ୍ଷେତ୍ରରେ ଓଡ଼ିଶାର ସ୍ଥିତି ଭଲ ଅଛି। ଗ୍ରାମ୍ୟ ଉନ୍ନୟନ କ୍ଷେତ୍ରରେ ଅଗ୍ରଗତି ରହିଛି। ସେହିପରି ଖଡ଼ିରତ୍ନ ପାଞ୍ଜି କହୁଛି, ଦେଶରେ ନକ୍ସଲ ବିଲୋପ ପାଇଁ ବଡ଼ ଘୋଷଣା ହୋଇପାରେ। ବର୍ଷର ମଧ୍ୟଭାଗରେ ବର୍ଷା ଭୟ ସହ ଭୂକମ୍ପ, ଅଗ୍ନି ଭୟ ସହ ରାସ୍ତା ଦୁର୍ଘଟଣା ଯୋଗ ରହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାଜପାର ମିଶ୍ରଣ ପର୍ବ। କଂଗ୍ରେସ ଓ ବିଜେଡିରୁ 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସାମିଲ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଟାଉନ ହଲଠାରେ ଭାଜପାର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ଯୁଗଳ କିଶୋର ପୋଡ଼ଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ଜିଲ୍ଲାର ପାଞ୍ଚଟି ନିର୍ବାଚନ ମଣ୍ଡଳୀରୁ ପ୍ରାୟ 300ରୁ ଉର୍ଦ୍ଧ୍ୱ ବିଜେଡି ଓ କଂଗ୍ରେସ ସମର୍ଥିତ ବ୍ଲକ ଅଧ୍ୟକ୍ଷା, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରଙ୍କ ସମେତ ସାମାଜିକ ସଂଗଠନ, ଯୁବ ସଂଗଠନର କାର୍ଯ୍ୟକର୍ତ୍ତା ଭାଜପାରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନହିତକର କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ସେମାନେ ଭାଜପାରେ ସାମିଲ ହୋଇଥିବା କହିଥିଲେ। ପରବର୍ତ୍ତୀ ଖବର, ଡକାୟତି ଘଟଣାର ପର୍ଦ୍ଦାଫାଶ। ଉମରକୋଟ ଥାନା ଅଧୀନ କୋଚିନାଆମ୍ବା ଗ୍ରାମରେ ଗତ ଫେବୃଆରୀ 22 ଓ 23 ତାରିଖ ମଧ୍ୟରାତ୍ରିରେ ଏକ ବଡ଼ ଧରଣର ଡକାୟତି ହୋଇଥିଲା। ବେକରେ ଭୁଜାଲି ଲଗାଇ ହାତ ଗୋଡ଼ ବାନ୍ଧି 70 ଲକ୍ଷ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ପୋଲିସ ଘଟଣାର ପର୍ଦ୍ଦାଫାଶ କରିଛି। ଲୁଟେରାମାନଙ୍କଠୁ 21,33,000 ଟଙ୍କା, ଡକାୟତିରେ ବ୍ୟବହୃତ କାର, ଅପରାଧରେ ବ୍ୟବହୃତ ଗୋଟିଏ ସ୍କୁଟି, 15 ସୁନା ଆଙ୍ଗୁଠି ମୁଦି, 13ଟି ସୁନା ଲକେଟ୍, ଦୁଇ ଯୋଡ଼ା ରୂପା ଆଙ୍କଲେଟ୍, ରୂପା ଆଙ୍ଗୁଠି ଆଦି ଜବତ କରିଥିବା ସୂଚନା ମିଳିଛି। ଏପରିକି ଡକାୟତିରେ ବ୍ୟବହୃତ ଭୁଜାଲି, ଲୁହାରଡ଼ ଜବତ କରାଯିବା ସହ ଏହି ଡକାୟତିରେ 7 ଜଣ ଅନ୍ତଃଜିଲ୍ଲା ଡକାୟତ ଗିରଫ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଘଛାଲ ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ, ବିପଦରେ ବାଘ। ଜଙ୍ଗଲର ଅନ୍ୟତମ ଶକ୍ତିଶାଳୀ ପ୍ରାଣୀ ବାଘ ଦିନକୁ ଦିନ ଅସୁରକ୍ଷିତ ହୋଇପଡ଼ିଛି। ଶିକାରୀମାନଙ୍କର ବନ୍ଧୁକ ମୁନକୁ ଭୟ କରୁଛି। ଶିକାରୀମାନଙ୍କ ଗୁଳିରେ ଏକ କଲରାପତରିଆ ବାଘର ମୃତ୍ୟୁ ହୋଇଥିବା ଘଟଣା ସାମ୍ନାକୁ ଆସିଛି। ଏହାର ଛାଲକୁ ବିକ୍ରି ସମୟରେ ଖୁଲାସା ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ରେଞ୍ଜ ସାହସବେଶୀ ଗ୍ରାମ ନିକଟରେ ବାଘ ଚମଡ଼ା ବିକ୍ରି କରୁଥିବା ବେଳେ ବନ ବିଭାଗର ସ୍ୱତନ୍ତ୍ର ଟିମ୍ ଦ୍ୱାରା ବାଘ ଛାଲ ସହିତ ଶିକାରୀ ଗିରଫ ହୋଇଛି। ଗିରଫ ଅଭିଯୁକ୍ତ ହେଲା ରାଜୁ ଆଲଦା। ଏନେଇ ବାରିପଦା ଡିଏଫ୍ଓ ଗୋବିନ୍ଦ ଚନ୍ଦ୍ର ବିଶ୍ୱାଳ ସାମ୍ବାଦିକ ସମ୍ମିଳନୀରେ କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦେଶୀ ମଦ ଦୋକାନ ବନ୍ଦ ଦାବିରେ ରାସ୍ତା ଅବରୋଧ। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅନ୍ତର୍ଗତ ନରସିଂହପଲ୍ଲୀ ଛକଠାରେ ଥିବା ବିଦେଶୀ ମଦ ଦୋକାନକୁ ବିରୋଧ କରି ରାସ୍ତାରୋକ ହୋଇଛି। ମଙ୍ଗଳବାର ଶତାଧିକ ସ୍ଥାନୀୟ ମହିଳା, ପୁରୁଷ ଏକତ୍ରିତ ହୋଇ ନରସିଂହପଲ୍ଲୀ ଛକରେ ପୋଲସରା ଓ ବୁଗୁଡ଼ା ମୁଖ୍ୟ ରାସ୍ତା ଅବରୋଧ କରିଥିବା ଜଣାପଡ଼ିଛି। ଫଳରେ ପୋଲସରାଠାରୁ ବୁଗୁଡ଼ାକୁ ଯାତାୟାତ ବନ୍ଦ ହୋଇଯାଇଛି। ଦୈନିକ ମଦୁଆଙ୍କ ଉତ୍ପାତରେ ଅତିଷ୍ଠ ହେବା ଏବଂ ଘର ପାଖରେ ବିଦେଶୀ ମଦ ଖୋଲିବା ଯୋଗୁଁ ପ୍ରତ୍ୟେକ ଦିନ କିଛି ନା କିଛି ଅଘଟଣ ଘଟୁଥିବା ଯୋଗୁଁ ମଦ ଦୋକାନ ବନ୍ଦ ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଲୋକେ। ତେବେ ଗତକାଲି ମଦ ଦୋକାନରେ ମଦ ପିଇ 10ରୁ ଉର୍ଦ୍ଧ୍ୱ ଯୁବକ ଗଣ୍ଡଗୋଳ କରି ପାଖରେ ଥିବା ଲୋକଙ୍କ ଘରେ ପଶି ପାଟିତୁଣ୍ଡ କରିଥିବା ଯୋଗୁଁ ଏଭଳି ଖବର ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ସ୍କୁଲ ହଷ୍ଟେଲରେ ଆଖି ବୁଜିଲେ ଛାତ୍ରୀ, ସାଂଘାତିକ ଅଭିଯୋଗ ଆଣିଲେ ପରିବାର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଅମ୍ବାଦଳା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହଷ୍ଟେଲରେ ରହି ପାଠ ପଢୁଥିବା ଜଣେ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଛାତ୍ରୀ ଜଣକ ହେଲେ ଅଷ୍ଟମ ଶ୍ରେଣୀ ଛାତ୍ରୀ ଗୀତା ମାଝୀ। ସୋମବାର ରାତିରେ ହଠାତ୍ ଗୀତାର ଶରୀର ଅସୁସ୍ଥ ହେବାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଆମ୍ବଦଳା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିବା ଜଣାପଡ଼ିଥିଲା। ଛାତ୍ରୀ ଅସୁସ୍ଥ ଥିବା ବେଳେ ଗୀତାଙ୍କୁ ମେଡିକାଲ ଆଣିଥିବା ନେଇ ବିଦ୍ୟାଳୟ ପ୍ରଧାନ ଶିକ୍ଷକ କହୁଥିବା ବେଳେ ମେଡିକାଲରେ ଭର୍ତ୍ତି କରିବା ପୂର୍ବରୁ ଗୀତାଙ୍କ ମୃତ୍ୟୁ ହୋଇଥିବା ଡାକ୍ତର ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ରାଉରକେଲା ରେଳ ଷ୍ଟେସନରେ ଗୋମାଂସ ବିକ୍ରି, ଯାତ୍ରୀଙ୍କ ମଧ୍ୟରେ ଉତ୍ତେଜନା। ରାଉରକେଲା ରେଳ ଷ୍ଟେସନରେ ଆଜି ପୁଣି ଥରେ ଚର୍ଚ୍ଚାରେ ଆସିଛି ପୂର୍ବରୁ ଏଠାରେ ଗଞ୍ଜେଇ ଚାଲାଣ ଏବଂ ବେଆଇନ ଦେଶୀ ମଦ ବିକ୍ରି ଅଭିଯୋଗ ଆସିଥିଲା। ଏବେ ପୁଣି ଥରେ ଏହି ଷ୍ଟେସନର ପ୍ଲାଟଫର୍ମ ଉପରେ କଥିତ ଭାବରେ ଗୋମାଂସ ବ୍ୟବସାୟ ହେଉଥିବା ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ, ରାଉରକେଲା ରେଳ ଷ୍ଟେସନ ପରିସରରେ ଗୋମାଂସର ବିକ୍ରି ହେଉଥିବା ବାବଦରେ ସ୍ଥାନୀୟ ଗୋରକ୍ଷକମାନେ ସୂଚନା ପାଇଥିଲେ। ଆଜି ଅପରାହ୍ନ ସମୟରେ ଷ୍ଟେସନକୁ ପହଞ୍ଚି ପ୍ଲାଟଫର୍ମରେ ଥିବା ଜଣେ ମହିଳା ଏବଂ ଜଣେ ପୁରୁଷଙ୍କୁ ଗୋମାଂସ ସହିତ ଧରିଛନ୍ତି। ଘଟଣା ପରେ କିଛି ସମୟ ପାଇଁ ଷ୍ଟେସନ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗୋରକ୍ଷକମାନେ ରାଉରକେଲା ଜିଆରପିଙ୍କୁ ହସ୍ତାନ୍ତର କରିଛନ୍ତି। ଜିଆରପି ସେମାନଙ୍କୁ ଅଟକ ରଖି ମାମଲାର ତଦନ୍ତ ଆରମ୍ଭ କରିଛନ୍ତି। ପରବର୍ତ୍ତୀ ଖବର, ଆଉ ଭିଡ଼ ହେବନି ବ୍ରହ୍ମପୁରରେ। ଦୀର୍ଘଦିନର ସମସ୍ୟା ଉପରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଆସନ୍ତା 6 ତାରିଖରୁ କାର୍ଯ୍ୟକ୍ଷମ ହେବ ବ୍ରହ୍ମପୁର ଉପକଣ୍ଠର ଦୁଇଟି ବସଷ୍ଟାଣ୍ଡ। ବ୍ରହ୍ମପୁର ସହର ସମ୍ପ୍ରସାରଣ, ଦ୍ରୁତ ଗତିରେ ବଢୁଥିବା ଜନସଂଖ୍ୟା, ଗାଡ଼ି ମୋଟର ସଂଖ୍ୟା ବୃଦ୍ଧି ଏବଂ ଜବରଦଖଲ ପ୍ରମୁଖ ଟ୍ରାଫିକ୍ ସମସ୍ୟା ଭାବେ ଉଭା ହୋଇଥିଲା। ଆଉ ଏବେ ଗେଟ୍ ବଜାର ଛକରେ ନିର୍ମାଣାଧୀନ ଓଭରବ୍ରିଜ୍ ଏହି ସମସ୍ୟାକୁ ଦ୍ୱିଗୁଣିତ କରିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସହର ମଧ୍ୟରେ ଥିବା ନୂଆ ବସଷ୍ଟାଣ୍ଡକୁ ସ୍ଥାନାନ୍ତରିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 6 ତାରିଖରୁ ସହର ଉପକଣ୍ଠ ଡୁଡୁମା କଲୋନୀଠାରେ ନିର୍ମାଣ ହୋଇଥିବା ଅସ୍ଥାୟୀ ବସଷ୍ଟାଣ୍ଡ ଏବଂ ହଳଦିଆ ପଦର ବସଷ୍ଟାଣ୍ଡକୁ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ପ୍ରଶାସନର ଏଭଳି ପଦକ୍ଷେପକୁ ସାଧାରଣରେ ସ୍ୱାଗତ କରାଯାଇଛି। ପରବର୍ତ୍ତୀ ଖବର, ଭାରତ ସହ ହାରିଲେ ବୋଲି ପାକିସ୍ତାନ ଖେଳାଳିଙ୍କୁ 50 ଲକ୍ଷ ଟଙ୍କାର ଜୋରିମାନା। ଆଇସିସି ମେନ୍ ଟି-20 ବିଶ୍ୱକପ୍ 2026ରେ ପାକିସ୍ତାନ କ୍ରିକେଟ ଦଳର ଶୋଚନୀୟ ପ୍ରଦର୍ଶନର ପ୍ରଭାବ ଏବେ ଖେଳାଳିଙ୍କ ପକେଟ ଉପରେ ପଡ଼ିବାକୁ ଯାଉଛି। ମିଡିଆ ରିପୋର୍ଟ ଅନୁଯାୟୀ, ପାକିସ୍ତାନ କ୍ରିକେଟ ବୋର୍ଡ ଏକ ଅତ୍ୟନ୍ତ କଠୋର ଆଭିମୁଖ୍ୟ ଗ୍ରହଣ କରି ଦଳର ପ୍ରତ୍ୟେକ ଖେଳାଳିଙ୍କ ଉପରେ ମୋଟା ଅଙ୍କର ଆର୍ଥିକ ଜୋରିମାନା ଲଗାଇବାକୁ ନିଷ୍ପତ୍ତି ନେଇଛି। ବିଶ୍ୱକପ୍ ସୁପର 8 ପର୍ଯ୍ୟାୟରୁ ବିଦା ହେବା ଏବଂ ବିଶେଷ କରି ଭାରତ ବିପକ୍ଷରେ ମିଳିଥିବା ଲଜ୍ଜାଜନକ ପରାଜୟ ପରେ ବୋର୍ଡ ଏବେ ଚରମ ପଦକ୍ଷେପ ଗ୍ରହଣ କରିଛି। ଖବର ଅନୁଯାୟୀ, ବିଶ୍ୱକପ୍ ଖେଳିଥିବା ପାକିସ୍ତାନୀ ଦଳର ପ୍ରତ୍ୟେକ ସଦସ୍ୟଙ୍କ ଉପରେ 50 ଲକ୍ଷ ପାକିସ୍ତାନୀ ଟଙ୍କା ଜୋରିମାନା ଲଗାଯାଇଛି।